ସାମୂହିକ ବିବାହ। ଏକକାଳୀନ ବେଦୀରେ ବସିଲେ 25 ଯୋଡ଼ା ବରକନ୍ୟା। ପରସ୍ପରର ହାତ ଧରି ନୂଆ ଜୀବନ ଗଢ଼ିବାର ସ୍ୱପ୍ନ ଦେଖିଛନ୍ତି ନବଦମ୍ପତି। କୋଭିଡ କଟକଣା ମାନି ପ୍ରୟାସ ପକ୍ଷରୁ ଅନୁଷ୍ଠିତ ହୋଇଛି ସପ୍ତମ ସାମୂହିକ ବିବାହ ମହୋତ୍ସବ।
ଭଦ୍ରକ ଜିଲ୍ଲାର ସନ୍ତୋଷ ପ୍ରଧାନ 5 ବର୍ଷ ତଳେ ନୀଳିମାଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, କିନ୍ତୁ ବିବାହ ପାଇଁ ବାଧା ଦେଇଥିଲେ ପରିବାର ଲୋକେ। ତେଣୁ ପ୍ରୟାସ ସହାୟତାରେ 7 ଜନ୍ମ ପାଇଁ ନିଜ ଜୀବନ ସାଥୀଙ୍କ ହାତ ଧରିଛନ୍ତି ସନ୍ତୋଷ। ସମାନ କାହାଣୀ ଦଶପଲା ପୂଜାରାଣୀ ପ୍ରଧାନଙ୍କର। ହେଲେ ଏବେ ସାମୂହିକ ବିବାହ ଉତ୍ସବରେ ସାମିଲ ହୋଇ ନିଜ ମନର ମଣିଷ ସହ ଜୀବନ ବିତାଇବାକୁ ସ୍ୱପ୍ନ ଦେଖିଛନ୍ତି। ପ୍ରୟାସ ପକ୍ଷରୁ ଆୟୋଜିତ ସପ୍ତମ ସାମୂହିକ ବିବାହ ମହୋତ୍ସବରେ ଏଭଳି 25 ଯୋଡ଼ା ବରକନ୍ୟା ଏକକାଳୀନ ବିବାହ କରିଛନ୍ତି। ଆଉ ଏଭଳି ଏକ କାର୍ଯ୍ୟକ୍ରମକୁ ସମସ୍ତେ ଖୁବ୍ ପ୍ରଶଂସା କରିଛନ୍ତି।
ମାନେ ମୁଁ ତ ଜବ୍ କରେ ଗୁରଗାଁଓ ରେଲେଣ୍ଟରେ, ବାକି ସେ ଷ୍ଟାଫ୍ ନର୍ସ ଅଛି କଟକରେ। ଫେସବୁକ୍ରୁ ଏମିତି ହେଇଛି ଆଉ। More excited and expectation, bigger expectation, ମାନେ ବହୁତ ଯେତିକି ମୁଁ ଭାବିନଥିଲି ତାଠୁ ଅଧିକା ହେଉଛି। ବହୁତ ଭଲ ଲାଗୁଛି ସମସ୍ତଙ୍କୁ ବି ବହୁତ, ମାନେ ମୁଁ ଧନ୍ୟବାଦ ଦେଉଛି।
ପ୍ରୟାସ ଗୋଟେ ଇଣ୍ଟରଭ୍ୟୁ ପାଇଁ ମୋତେ ବହୁତ ଭଲ ଲାଗୁଛି, ମାନେ ଏଠିକି ଆସିକି ବହୁତ ଖୁସି ବି ଲାଗୁଛି। ଫ୍ୟାମିଲି ମ୍ୟାଟର ଟିକେ ଥିଲା ତ ସେଥିପାଇଁ।
ଘରେ ରାଜି ନଥିଲେ?
ଆଜ୍ଞା।
ତ ଏଠି କେମିତି ଲାଗୁଛି ଏଠି ସାମିଲ ହେଲା ପରେ?
ଆଜ୍ଞା, ବହୁତ ଖୁସି ଲାଗୁଛି।
ବିବାହ ଠାରୁ ବଳି ପୁଣ୍ୟ କାର୍ଯ୍ୟ ନାହିଁ ଜୀବନରେ, ଯାହା ମଣିଷର ଦାମ୍ପତ୍ୟକୁ ସୁଖୀ କରେ, ସୁଖ ଭବିଷ୍ୟତ ଏବଂ ତାରି ସୁଖୀ ଜଗତ। ତା ଭିତରେ ଆମ ଜଗତରନାଥ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଉଥିବା ହେତୁ ଏ କାର୍ଯ୍ୟଟା ଖୁବ୍ ସୁନ୍ଦର ଭାବରେ ସମାହିତ ହୋଇପାରିଛି।
ୟୁନିଟ୍ 2 ଆଚାର୍ଯ୍ୟ ସଂସ୍କୃତି ମନ୍ଦିର ପାଖରୁ ବାହାରିଥିଲା ଗୋଟିଏ ପରେ ଗୋଟିଏ ବରଗାଡ଼ି। ହେଲେ କୋଭିଡ ପାଇଁ ଏଥର ନଥିଲେ ବରଯାତ୍ରୀ, କେବଳ ପାରମ୍ପରିକ ବାଦ୍ୟ ସାମିଲ ହୋଇଥିଲେ ବରଯାତ୍ରୀ। ରାମ ମନ୍ଦିର ପାଖରେ ପହଞ୍ଚିବା ପରେ ବରମାନଙ୍କୁ ପାଛୋଟି ନିଆଯାଇଥିଲା ବିବାହ ବିଧି। ପରେ ଆରମ୍ଭ ହୋଇଥିଲା ବିବାହ କାର୍ଯ୍ୟ। କେଉଁଠି ବରକନ୍ୟାଙ୍କ ପିତାମାତା ତ ଆଉ କେଉଁଠି ସମାଜର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ପିତାମାତା ସାଜି ବିବାହ କାର୍ଯ୍ୟରେ ସାମିଲ ହୋଇଥିଲେ। 7 ବର୍ଷ ଭିତରେ 200 ଜଣଙ୍କର ବିବାହ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଛି। ଆଗକୁ ବି ଏହି ଧାରା ଜାରି ରହିବ ବୋଲି କହିଛନ୍ତି ଆୟୋଜକ।
ବର୍ତ୍ତମାନ ଦେଖନ୍ତୁ, ଗରିବ ଲୋକ ଯେଉଁମାନେ 10 ବର୍ଷ, 15 ବର୍ଷ, 7 ବର୍ଷ ଲେଖେ ଭଲ ପାଇଁ ମଧ୍ୟ ତାଙ୍କ ପରିବାରରେ ରାଜି ହେଉନାହାନ୍ତି, ତାଙ୍କୁ ଆମେ କୌଣସି ପ୍ରକାର ବୁଝେଇ ବାଝେଇ ତାଙ୍କର କିଛି ଜଣ ପ୍ୟାରେଣ୍ଟ ଝିଅ ଘରର ପିତାମାତାଙ୍କୁ ବୁଝେଇ ପାରୁଛୁ ବା ପୁଅ ଘରର ପିତାମାତାଙ୍କୁ ବୁଝେଇକି ଆଣିକି ଆମେ ଏଠି ବସେଇକି ତାଙ୍କୁ ବିବାହର ସମ୍ପନ୍ନ କରୁଛୁ ବୈଦିକ ପରମ୍ପରାରେ। ସମସ୍ତଙ୍କର ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ସାଧୁସନ୍ଥମାନଙ୍କ ଆଶୀର୍ବାଦ ନେଇକି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଇଏ ବାହାଘର ସବର୍ଣ୍ଣ ଲୋକମାନେ ବହୁତ ଆଇଲେଣି, ବହୁ ପରିମାଣରେ ଆସିଲେଣି, ତା ସାଙ୍ଗେ ସାଙ୍ଗେ ଶିକ୍ଷିତ ଲୋକ ଆଇଲେଣି। ଆଉ ଇଏ ଧୀରେ ଧୀରେ ଏ ପ୍ରଥାଟା ମଧ୍ୟ ସମାଜରେ ଗ୍ରହଣୀୟ ମଧ୍ୟ ହେଲାଣି। ତେଣୁ ଏଭଳିଆ ଗୋଟେ ପରମ୍ପରା ସୃଷ୍ଟି କରିବା ଆଉ ମନ୍ଦିର ପରିସର ଭିତରେ ଜାତି ଯୌତୁକ ଜାତକ ବିହୀନ ଗୋଟେ ବାହାଘର କରିବା ପ୍ରୟାସ ଅନୁଷ୍ଠାନ ପ୍ରଥମ ଆରମ୍ଭ କରିଥିଲା। ଏହାପରେ ଧୀରେ ଧୀରେ ଓଡ଼ିଶାରେ ବିଭିନ୍ନ ଜାଗାରେ ହେଲାଣି। ଆନୁଷଙ୍ଗିକ ଘର ଗୋଟେ ବସାଇବା ପାଇଁ ଯାହା ଦରକାର ହେଉଛି ତାହା ମଧ୍ୟ ଦେଇକି ବାହାଘରଟା ଆମେ କରାଉଛୁ।
ବିବାହ ପୂର୍ବରୁ ଶନିବାର ସନ୍ଧ୍ୟାରେ ମଙ୍ଗନ, ମେହେନ୍ଦି ଓ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାମୂହିକ ବିବାହ ଜରିଆରେ ଆର୍ଥିକ ଅନଗ୍ରସର ତଥା ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରିଛି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।